ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଶୋଇବା ପୂର୍ବରୁ କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ଆପଣ ହୋଇପାରନ୍ତି ରୋଗାକ୍ରାନ୍ତ। ସୁସ୍ଥ ଶରୀର ପାଇଁ ପ୍ରତିଦିନ 8 ଘଣ୍ଟା ଶୋଇବା ଆବଶ୍ୟକ। ଏହାଦ୍ୱାରା ଆପଣ ସୁସ୍ଥ ରହିବା ସହ ଫ୍ରେଶ୍ ମଧ୍ୟ ଅନୁଭବ କରିବେ। କିନ୍ତୁ ଶୋଇବା ସମୟରେ ଯଦି ଆପଣ ବାରମ୍ବାର ଉଠନ୍ତି, ତେବେ ଆପଣଙ୍କ ଶରୀରକୁ ଠିକ୍ ଭାବେ ଆରାମ ମିଳିପାରିବ ନାହିଁ, ଯାହାଦ୍ୱାରା ଆପଣ ଅସୁସ୍ଥ ମଧ୍ୟ ହୋଇପାରନ୍ତି। ମୁଣ୍ଡବିନ୍ଧା ଭଳି ଆଦି ସମସ୍ୟା ଦେଖାଯିବ। ତେବେ ଆପଣ ଜାଣିଛନ୍ତି କି ଶୋଇବା ପୂର୍ବରୁ ଆମେ ଏମିତି କିଛି ଭୁଲ କରିଦେଉ ଯାହା ପାଇଁ ବାରମ୍ବାର ଆମର ନିଦ ଭାଙ୍ଗିଥାଏ। ଏଥିପାଇଁ ଆପଣ ଭୁଲରେ ଏହି ଭୁଲ କରନ୍ତୁ ନାହିଁ। ତେବେ ଜାଣିନିଅନ୍ତୁ ସେସବୁ ଭୁଲ ସମ୍ପର୍କରେ। ଆଜିକାଲି ମୋବାଇଲ ଫୋନରେ ବ୍ୟବହାର ଅଧିକ ହେଲାଣି। ଏମିତିକି ପିଲା ଶୋଇବା ସମୟରେ ଫୋନ୍କୁ ମୁଣ୍ଡ ପାଖରେ ରଖି ଶୋଇଥାନ୍ତି। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ। ଫୋନ୍ରେ ବାରମ୍ବାର ମେସେଜ, କଲ୍ ଆସିବା ଦ୍ୱାରା ନିଦ ଭାଙ୍ଗିଥାଏ। ନିଦ ଭାଙ୍ଗିବା ପରେ ଠିକ୍ ଭାବେ ନିଦ ହୋଇନଥାଏ। ଏଥିପାଇଁ ଫୋନ୍କୁ ଦୂରରେ ରଖନ୍ତୁ। କିଛି ଲୋକ ଖାଦ୍ୟ ଖାଇବା ବେଳେ ଘୁମାଇଥାନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଖରାପ। ତେଣୁ ଖାଇବା ସମୟରେ ଶୁଅନ୍ତୁ ନାହିଁ। ଖାଇବାର କିଛି ସମୟ ପରେ ଭଲ ଭାବେ ପାଣି ପିଅନ୍ତୁ। ଆପଣଙ୍କ ଖାଇବା ଓ ଶୋଇବା ସମୟର ବ୍ୟବଧାନ 2 ଘଣ୍ଟା ରହିବା ଆବଶ୍ୟକ। ଶୋଇବା ବେଳେ ମନେ ରଖନ୍ତୁ, ଡାହାଣ କଡ଼ ଦେଇ ଶୁଅନ୍ତୁ ନାହିଁ। ଏହାଦ୍ୱାରା ନିଦ ଠିକ୍ ରୂପେ ହୋଇନଥାଏ। ଅନିଦ୍ରା ରହିବା ଦ୍ୱାରା ଶରୀରରେ ଏସିଡ଼ିଟି, ପେଟ ଓଜନ ଭଳି ସମସ୍ୟା ଦେଖାଯାଏ। ତେଣୁ ଶୋଇବା ସମୟରେ ଏହିସବୁ କଥାକୁ ମନେ ରଖନ୍ତୁ। ଶୋଇବା ସମୟରେ କିଛି ଭାବନ୍ତୁ ନାହିଁ, କାରଣ ଚିନ୍ତାଗ୍ରସ୍ତ ମଣିଷକୁ ନିଦ ହେବା ଅସମ୍ଭବ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ସେଥିପାଇଁ ନିଜକୁ ସଜାଗ ଓ ସତର୍କ ରଖନ୍ତୁ। ଉତ୍ତମ ନିଦ୍ରା ଆପଣଙ୍କୁ ଫ୍ରେଶ୍ ରଖିବା ସହ ଆପଣଙ୍କୁ ସୁସ୍ଥ ମଧ୍ୟ ରଖିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଶୋଇବା ପୂର୍ବରୁ କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ଆପଣ ହୋଇପାରନ୍ତି ରୋଗାକ୍ରାନ୍ତ। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.